ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ହାଇ ଆଲର୍ଟ ଜାରି ହୋଇଥିବା ବେଳେ ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ସରିଛି ପ୍ରସ୍ତୁତି। ଆଜି ରାତିରେ ବିଭିନ୍ନ ସ୍ଥାନକୁ ଫୋର୍ସ ସହିତ ଯିବ ସମସ୍ତ ଉପକରଣ। 4000 ଅଗ୍ନିଶମ କର୍ମଚାରୀଙ୍କ ସହ life boat, life jacket, OBM motor, concrete cutter, power hacksaw, telescopic light, advance rescue tender, 70ଟି ଦମକଳ ଗାଡ଼ି, 3ଟି ଜେସିବି, ପ୍ଲାଜମା କଟର ସହିତ ପ୍ରସ୍ତୁତ ଅଛି ଅଗ୍ନିଶମ ବିଭାଗ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଘନାଉଛି ବାତ୍ୟା ବିପଦ ଏବଂ ବାତ୍ୟା ବିପଦର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଛି ବ୍ୟାପକ ପ୍ରସ୍ତୁତି। ଏନେଇ ଫାୟାର ବ୍ରିଗେଡ୍ ମଧ୍ୟ ତତ୍ପର ହୋଇଉଠିଛି। ଆମେ ଅଛୁ ଫାୟାର ଷ୍ଟେସନ ଗ୍ରାଉଣ୍ଡରେ, ଆପଣ ଦେଖିପାରୁଥିବେ ଇଏ ଓଫଡ୍ରାର ଗ୍ରାଉଣ୍ଡର ଚିତ୍ର ଏବଂ ଏଠାରେ ସବୁକିଛି ପ୍ରିପେୟାର ସରିଯାଇଛି। ଫାୟାର ବ୍ରିଗେଡ୍ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଆପଣଙ୍କ ସାମ୍ନାରେ ଆମେ ଗୋଟିଏ ଗୋଟିଏ ଆଡ଼ଭାନ୍ସ ମେସିନ୍ ଦେଖାଉଛୁ। ଇଏ ସବୁ ମେସିନ୍ ନୂଆ ଭାବରେ ଆସିଛି। ଆମେ ସିଧାସଳଖ ଦେଖାଉଛୁ ଏ ଚିତ୍ର ଆପଣଙ୍କୁ ଯେ କ'ଣ କ'ଣ ସବୁ ଫାୟାର ୟୁନିଟ୍ର କର୍ମଚାରୀମାନେ ଆସିଛନ୍ତି। ଗୋଟିଏ ପରେ ଗୋଟିଏ ଜିନିଷ ଆଡ଼ଭାନ୍ସ ଟେକ୍ନୋଲୋଜି। ତେବେ ଆମେ ଅଛୁ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଇଏ ହେଉଛି ଗୋଟିଏ କଟର ମେସିନ୍। ଇଏ ଯେଉଁ କଂକ୍ରିଟ୍, ୟାକୁ କୁହାଯାଏ କଂକ୍ରିଟ୍ କଟର ମେସିନ୍। ଆଉ ଆପଣଙ୍କ ବାଁ ପଟେ ଅଛି ଗୋଟିଏ ଜିନିଷ ଆପଣ ଦେଖିପାରୁଥିବେ, ଇଏ ହେଉଛି ହାକ୍ସ। ୟା ଦ୍ୱାରା ସବୁ ଟ୍ରି କଟିଂ କରାଯାଏ। ଆମେ ଚିତ୍ର ଦେଖାଉଛୁ। ଏବଂ କେବଳ ଏତିକି ନୁହେଁ, ଲାଇଭ୍ ବୋଟ୍ ଅଛି, ଆପଣ ଦେଖିପାରୁଥିବେ ଲାଇଭ୍ ବୋଟ୍ ଅଛି ଏବଂ ଓଭି ମେସିନ୍ ଯାହାକୁ କୁହାଯାଉଛି ଓଭି ମୋଟର, ୟା ଦ୍ୱାରା ଏ ବୋଟ୍ ପରିଚାଳିତ ହେବ। ଏବଂ ଗୋଟିଏ ପରେ ଗୋଟିଏ ଉପକରଣ, ପାଖାପାଖି 70ଟିରୁ ଅଧିକ ଦମକଳ ଗାଡ଼ି ଅଛି। ଆଉ ଇଏ ଚିତ୍ର ଆମେ ସିଧାସଳଖ ଦେଖାଉଛୁ, 70ଟିରୁ ଅଧିକା ଦମକଳ ଗାଡ଼ି ଏବଂ ତମାମ ଉପକରଣ। ଆପଣ ୱାକି ଟକି ଦେଖୁଛନ୍ତି, ୱାରଲେସ୍, ଇଏ ସବୁ ଜିନିଷ ଅଛି ଏବଂ ଗୋଟିଏ ପରେ ଗୋଟିଏ ଜିନିଷ। ଇଏ ହେଉଛି ଗୋଟେ ମେସିନ୍ ଆପଣ ଦେଖୁଥିବେ। ଆଉ ଯେଉଁ କୁହାଯାଉଛି ସବୁଠୁ ହାଇଲି, ଆପଣ ସିଧାସଳଖ ଚିତ୍ର ଦେଖେଇବୁ, କ୍ୟାମେରା ପର୍ସନକୁ କହିବୁ ସେ ଆପଣଙ୍କୁ ଦେଖେଇବେ। ଇଏ ହେଉଛି ସେ ଲାଇଟ୍, ଆପଣ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଗୋଟିଏ ଲାଇଟ୍ ଲାଗିଛି, ଇଏ ଆଡ଼ଭାନ୍ସ ଟେକ୍ନୋଲୋଜିର ଲାଇଟ୍, ଆକୁ କୁହାଯାଉଛି ଟେଲିସ୍କୋପିକ୍ ଲାଇଟ୍। ଆପଣ ସିଧା ଦେଖିପାରୁଥିବେ ଟେଲିସ୍କୋପିକ୍ ଲାଇଟ୍କୁ। ଯେଉଁ ଜାଗାରେ ଲାଇଟ୍ ସର୍ଟ ହେବ ବା ଯେଉଁ ଜାଗାରେ ପହଞ୍ଚିବା କଷ୍ଟ ହେବ, ସେଠି ଏ ଲାଇଟ୍ ଫାୟାର ବ୍ରିଗେଡକୁ ରାସ୍ତା ଦେଖେଇବ। ଇଏ ଗୋଟିଏ ଜିନିଷ ଆପଣ ଦେଖିପାରୁଥିବେ। ଇଏ କ'ଣ ଆଜ୍ଞା, ଇଏ କ'ଣ, ୟାକୁ କ'ଣ କୁହାଯାଏ,
ଏଇଟା ହେଉଛି ଏଇଟା ହାଇଡ୍ରୋଲିକ୍ ପାୱାର ପ୍ୟାକ୍ ଗୁଡ଼ାକ। ଇଏ ତା ଦେହରେ କଟର ଅଛି, ସ୍ପେଡର ଗୁଡ଼ାକ ଅଛି।
ୟାର କାମ କ'ଣ ଆଜ୍ଞା?
ଏହାଦ୍ୱାରା ବଡ଼ ବଡ଼ ଲୁହାକୁ କାଟି ପାରିବା, କେଉଁଠି କବାଟ ତଳେ ଚାପି ହେଇଯାଇଥିବ କିମ୍ବା କୌଣସି ଘର ଭିତରେ କିମ୍ବା ବସ୍ ବି କେଉଁଠି ଚାପି ହେଇଯାଇଥିବ, ଏହା ଦ୍ୱାରା କାଟିକି ବାହାର କରିପାରିବା।
ଆପଣ ଶୁଣୁଥିଲେ ଆଜ୍ଞା, ବ୍ୟାପକ ବ୍ୟବସ୍ଥା, ବଡ଼ ବଡ଼ ଲୁହା, ଯେହେତୁ ବାତ୍ୟା ଆସୁଛି, ଯଦି କେଉଁଠି ହୋର୍ଡ଼ିଂ ବା ବଡ଼ ବଡ଼ ଲୁହା ଉଡ଼ିକି ଆସେ ତେବେ ୟାକୁ କାଟିବା ପାଇଁ କି ବ୍ୟବସ୍ଥା କରାଯାଇଛି। ଆମେ ଚିତ୍ର ଦେଖାଉଛୁ, ଇଏ ଚିତ୍ର, ଇଏ ହେଉଛି ଜେନେରେଟର ଏବଂ ଇଏ ହେଉଛି ସେ ପମ୍ପ ସେଟ୍। ଆପଣ ଦେଖୁଥିବେ ହାଇଡ୍ରୋଲିକ୍ ବ୍ୟବସ୍ଥା କରାହେଉଛି, ଲାଇଟ୍ କେମିତି ଉପରକୁ ଯାଉଛି। ଯଦି ଅନ୍ଧାର ହେଇଯିବ, ଅନ୍ଧାରରେ କୌଣସି ପ୍ରକାର ଅପରେସନ୍ ବନ୍ଦ ନ ହେବା ପାଇଁକି ଇଏ ଆପଣ ଚିତ୍ର ଦେଖିପାରୁଥିବେ। କଥା ହେବୁ ବର୍ତ୍ତମାନ ଆଉ ଜଣେ ଅଧିକାରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଇଏ କ'ଣ ପ୍ରିପାରେସନ୍, ଇଏ କେଉଁ ଜିନିଷ ଏଟା ଲାଗିଛି,
ଆମେ କ'ଣ ସବୁଥିରେ ତ ପ୍ରିପାରେସନ୍ ଅଛୁ। ଆଜି ବାତ୍ୟା କାହିଁକି, ବାହାନଗା ରେଲୱେ ଦୁର୍ଘଟଣା ହେଉ, ସବୁଥିରେ ଓଡ଼ିଶା ଫାୟାର ସର୍ଭିସ୍ ଆଗରେ ଅଛି। ତେଣୁକରି ସରକାରଙ୍କ ରିକ୍ରୁଟମେଣ୍ଟ ଯାହା ଯୋଗାଉଛନ୍ତି, ଆମର ଉପରିସ୍ଥ କର୍ମଚାରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରାହେଉଛି।
କେଉଁ ସ୍ପେସିଫିକ୍ ଜିନିଷ ଆପଣ ବର୍ତ୍ତମାନ ଅପରେଟ୍ କରିବେ?
ଅଛି ଆମର ଏଆର୍ଟି କତୁରୁ ଆରମ୍ଭ କରି ବିଭିନ୍ନ ଲାଇଟ୍ ହେଉ, OBM ହେଉ, ବିଭିନ୍ନ ପ୍ରକାର BSF ହେଉ, ପ୍ଲାଜମା କଟର ହେଉ, ବିଭିନ୍ନ ପ୍ରକାର ଅଛି।
ଏ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟରେ ଇଏ ପୁରା ଇକ୍ୱିପାଇଡ଼ ଅଛି। ଆମେ ୟାକୁ ଡିଜାଷ୍ଟର ଠାରୁ ବେସିକାଲି ଡିଜାଷ୍ଟର କ୍ଷେତ୍ରରେ ଏବଂ ଯେକୌଣସି କ୍ଷେତ୍ରରେ ଏ ଗାଡ଼ିକି ଆମେ ୟୁଟିଲାଇଜ୍ କରିକି ଆମେ ୟାକୁ କାମ କରୁଛେ। ଏଇ ଦେଖନ୍ତୁ, ଏଇ ଯେଉଁ ଅଛି ସବୁ ଲକର୍ ସିଷ୍ଟମ୍ ଅଛି। ଏ ଲକର୍ରେ ଦେଖନ୍ତୁ ଅଛି ପାୱାର ପ୍ୟାକ୍ ଅଛି, କଟର, ସ୍ପେଡର। ଯେକୌଣସି ଜାଗାରେ କୌଣସି ଲୋକ ଚାପି ହେଇଯାଉ କିମ୍ବା ଆମେ ଯେକୌଣସି କାମରେ ୟାକୁ କଟର କାଟିକି ବାହାର କରୁଛୁ, ସ୍ପେଡ୍ କରିକି ବାହାର କରିପାରୁଛେ। ଏଇଟା ଗୋଟିଏ ସ୍ପେଡର ଅଛି।
ଇଏ ନିହାତି ଭାବରେ ଆପଣ ଦେଖୁଥିଲେ ଚିତ୍ର, ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆମେ ଦେଖେଇଲୁ କେଉଁ କେଉଁ ଜିନିଷ। ସମସ୍ତେ ରେଡ଼ି ଅଛନ୍ତି, ଆଉ ବାକି ରହିଛି ନଜର କେତେ ଶୀଘ୍ର ଆଜି ରାତି ସୁଦ୍ଧା ଏମାନେ ଯିବେ। ଆଉ କିଛି ସମୟ ପରେ ଅଗ୍ନିଶମ ବାହିନୀର ମୁଖ୍ୟ ଯିଏ ଅଛନ୍ତି ଡିଜି ଆସିବେ, ବ୍ରିଫ୍ କରିବେ, ଆଉ ତାପରେ ଏମାନେ ହୋଇଯିବେ ସେଇ ସେଇ ଜାଗାକୁ ଯିବେ ଯେଉଁ ଯେଉଁ ଜାଗାରେ ୟାଙ୍କୁ ଡିପ୍ଲୟ କରାଯିବ। ଆଉ ଆଶା ଅଛି ଇଏ ବାତ୍ୟା ଉପରେ ଜୋରଦାର ମୁକାବିଲା ପାଇଁ ସମସ୍ତ ଅଗ୍ନିଶମ ବାହିନୀ ପ୍ରସ୍ତୁତ ଅଛି ବୋଲିକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।